ବଞ୍ଚିବ, ତମେ ବଞ୍ଚିବ ସୁରଭି। ଏଇ ରାକ୍ଷସ ମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ତମେ ବଞ୍ଚିବ। ହଁ, ତମେ ବଞ୍ଚିବ ସୁରଭି, ତମେ ବଞ୍ଚିବ।
ସୁମନ, ସବୁ ପରେ ବି ମୋ ସୁରଭିର ଇଜ୍ଜତକୁ ଫେରି ଆସିବ।
ସୌରଭ ବାବୁ।
ଏ ସୁରଭି, କାହିଁକି ତୁ ମତେ ଭାଇ ବୋଲି ଡାକୁଛୁ? ତୋର ଭାଇ ହେବାର ଯୋଗ୍ୟତା ମୋର ନାହିଁ ଲୋ ଭଉଣୀ। ମୋରି ପାଇଁ ତୋର ଆଜି ସର୍ବନାଶ ହେଇଯାଇଛି ଲୋ।
ସୌରଭ ବାବୁ, ଚାଲ ସୌରଭ ବାବୁ, ଆମେ ଏବେ ସୁରଭିକୁ ନେଇ ଆମେ ଥାନାକୁ ଯିବା। ସେ ସନ୍ତୋଷ ଅସଲ ଚେହେରାଟା ଆମେ ସମାଜକୁ ଦେଖେଇଦେବା। ଚାଲ ସୌରଭ ବାବୁ, ଚାଲ।
ମୋର ଗୋଟେ ଅନୁରୋଧ ରଖିବ? ତମର ଆଉ ସୁରଭି ବିଷୟରେ ମୁଁ ସବୁ କିଛି ଜାଣିଛି। ଗୋଟେ ଦୁଃଖିନୀ ଭଉଣୀ ପାଇଁ ଏ ହତଭାଗା ଭାଇଟା ତମକୁ ହାତ ଯୋଡୁଛି। ତମେ ମୋ ସୁରଭିକୁ ଗ୍ରହଣ କରିବ? ବାଧ୍ୟ କରୁନି ରେ ସୁମନ। ଆରେ, ଭଲ ପାଇବାର ପବିତ୍ରତା ଭିତରେ ଅପବିତ୍ରତା ନଥାଏ ରେ। ତମେ ଯଦି ତାକୁ ଦେହ, ମନ, ପ୍ରାଣ ଦେଇ ଭଲ ପାଉଛ, ତାହେଲେ ସୁରଭିକୁ ଗ୍ରହଣ କରି ତା ମଥାରେ କଳଙ୍କର ବୋଝଟା ଓହ୍ଲାଇ ଦିଅ। କୁହ ସୁମନ।
କିନ୍ତୁ ମୋ ଭାଇ, ମୋ ପରିବାର, ଏମାନଙ୍କ ବିନା ସ୍ୱୀକୃତିରେ ମୁଁ ଏସବୁ?
ଆରେ, ସ୍ୱୀକୃତି ସେଇଠି ମିଳିଥାଏ ଯୋଉଠି ଥାଏ ପବିତ୍ରତା। ତମେ କଣ ଗୋଟେ ଭଙ୍ଗା ମନରେ ସାତ ସୁର ଭରି ଦେଇପାରିବନି? କୁହ ସୁମନ, କୁହ, କୁହ ସୁମନ, କୁହ, କୁହ ସୁମନ। ମୁଁ ଛାଡ଼, କୁହ।
ସୌରଭ ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ସୁରଭିକୁ ମୁଁ ନିଶ୍ଚୟ ଗ୍ରହଣ କରିବି, ନିଶ୍ଚୟ ଗ୍ରହଣ କରିବି।